ଭାଇ ନମସ୍କାର। ଭାଇ, ତମେ ହାପି ନା?
ନମସ୍କାର।
ହାପି ନା ତମେ?
ହଁ ଭାଇ, ଡାଉଟ କଲା।
ହଁ, ବୁଲେଇ ଦିଅ ଗାଡ଼ିଟାକୁ।
ନା, ଆମ ଗାଡ଼ି ବୁଲିବନି, ଏଇଠି ରହିବ।
ହଁ, ନା, ବୁଲେଇ ଦିଅ।
ମା ଏଠି ଆମର ଭଣ୍ଡା, ମା କିସ କନେ ହଣ୍ଡା।
ତୁଳା ହବ ଡାଳ ଗୁଡା ହାଣିଦେ, ଗଛଟା
ଓହୋ, ଆମର ଏଇଟା ଆପେ ଆପେ ଗଛ ଉଠିଯାଇଛି।
ମାମୁଁ ହାଣିଦବ।
ଆଉ ତୁ ବିଛେ ସାର୍।
ମୁଁ କିଛି ଗଛ ନେଇକିନା।
ହଁ। ହଁ।
ଭାଇ ଭଗବାନ, ଭାଇକି କହ ତାଙ୍କ ପଟକୁ ଯାଉ।
ଆଉ ତୁ ବିଛା ଆଗେ।
ସେଟା ଧରାନ୍ତି ଡାଳଟା ଇଆଡ଼େ ଟାଣି ଆଣି ବିଛେଇବ ତାଙ୍କରି ଯାଇଥିବ।
ଆନି ଆନି ଛୁଆ, ଇଏ ଦାଟା ଆନି ମା।
ଆମର ଏଠି ସବୁ କାମ କରିବାରେ ବ୍ୟସ୍ତ। ମୁଁ ସବୁ ବିଛେଇ ଦେଇଛି। ଆଉ ବର୍ତ୍ତମାନ ଗେଲି ଭାଉଜ ଆଉ ମା ଆର ପଟେ ଯାଇଛି। ବର୍ତ୍ତମାନ ସବୁ କରି ଦେଉଛି ଆମର, କାହିଁକିନା ଗଦି ହବ, ଛୁଆ ଶୋଇବ।
ହୁଁ।
ହଁ, ଏତିକି ବାହାରିଛି, ଆହୁରି ମା ନେଇକି ଆଉଛି।
ନାଇଁ, ଏପଟକୁ
ମୁଁ ଗଛଟା ପୁରା ହାଣିଦେନି। ମୁଁ ଗଛଟା ହାଣିଦେନି।
ଏପଟୁ ଝୁଲାଟା ଫିଙ୍ଗି ଦେବି।
ଫିଙ୍ଗି ଦେଇଛି। ହୁଁ। ଗଛଟା ପୁରା ହାଣିଦେନି, ଦେଖିଲ ନା ଭାଉଜ?
ହାଣି ଦବ ପୁରା ଅପର ରହିବ, ପୁରା ମୂଳରୁ ହାଣିଦବ
କେତେ ସଫା ହେଇଗଲା କନି ଛାତଟା।
ଗଛଟା।
ପବନ।
ଏ ଡାଳ ଗୁଡାକ ଟାଣି ପକାଣି ହେ ଆଡକୁ ଛାଟିଦେନି।
ହୁଁ, ଛାଟି ଦଉଛି।
ସେ ଡାଳ ସେଠି ଶୁଖିଯିବ।
ବର୍ତ୍ତମାନ ଭାଇ ଏଠି ଆମର ଏଟା କିସେ? ହଁ।
ସୁଜି ପରା।
ସୁଜି। ହୁଁ, କଣ କରିବୁ? ହୁଁ।
ସୁଜି ବର୍ତ୍ତମାନ ଆମେ
ହୁଁ।
ଚକୁଳି କରିବା। ସୁଜି ଚକୁଳି। ସୁଜି ପାଇଁ କିଛି ସୁଜି ନେଇଛେ, କିଛି ଖାଇବା ସୋଡ଼ା ନେବା। ତାପରେ ତାକୁ ଆମେ ଦହି ପକେଇବା। ଏଟା ଘର ଦହି ପୁରା। ଆପଣମାନେ ଏସିଡ୍ ଯଦି ହେଉଥିବ, ମାନେ ଅରୁଆ ଚାଉଳ ଖାଇଲା ବେଳକୁ, ସେଥିପାଇଁ ସୁଜିର ବି ଖାଇପାରିବେ, କିଛି ହେବନି। ସୁଜି ଚକୁଳିଟା କିନ୍ତୁ ମସ୍ତ ଲାଗେ, ପୁରା ଚକୁଳି ପିଠା। ଭଲସେ ତାକୁ ଗୋଳେଇବେ।
ମାମାନା।
ଦେଖନ୍ତୁ, ଆମେ ଭଲସେ ତାକୁ ଗୋଳେଇ ଦେଇଛେ।
ମାମାନା।
ଏବେ ତାକୁ ରଖିଦେବା 10 ମିନିଟ୍ ପାଇଁ, ସେ ଫୁଲିବ।
ମାମାନା। ଏଇ ଅନାନି, ମତେ ଅନାନି ଅନାନି।
ଦେଖନ୍ତୁ, ପୁରା ପିଠଉ ଏବେ ପ୍ରସ୍ତୁତ।
କିଟି କିଟି କିଟି।
ଗୋଟେ ଆସ।
ସେଠି ସୁଜି ଟିକେ ଫୁଲେଇବନି ନା?
ମାଟା ଏଇ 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 ଏଲା
ସୁଜି ଫୁଲେଇବା ପାଇଁ ନିହାତି 5 ମିନିଟ୍ କି 10 ମିନିଟ୍ ରଖାଯିବ। ରଖିନି ସେ ଟିକେ ଫୁଲେଇବ। କାଲି ଜଣେ ଚୁଡ଼ା ରଖିଦିନି, ଜଣେ ଫୁଲେଇ ଦେଲା, ମୁଁ ଜାଣିପାରିଲିନି, ଆଉ ଟିକେ ହେଇଥିନେ ହେଇଥାନ୍ତା।
କିଲୁ କିସିଲୁ କିସ ହେଇଛି? କିସ ହେଇଛି? ଖାଉଛୁ କି? ଖାଉଛୁ ନା? ହଁ, ଖାଉଛୁ।
କିଏ ଜାଣେ କେତେ ପ୍ରକାର ଖାଏ।
ହଁ, ପିଠଉ ହେଇସାରିଛି।
ଦେଖନ୍ତୁ, ଆମର 10 ମିନିଟ୍ ହେଇଛି, ପୁରା ଫୁଲି ଯାଇଛି। ଦେଖନ୍ତୁ, ପୁରା ପିଠଉ ଭଳିଆ। ତାପରେ ଆମେ ଏବେ ପାଣି ଯେତିକି ଲାଗିବ ପକେଇବା। ତାପରେ କିଛି ଲୁଣ ଦେବା।
ଏତିକି ହାରେ ତିନି ଡବା ଲୁଣ।
ଲୁଣ ତାର ଯେତିକି ଲାଗିବ ନା।
ହଁ ନା, ସମସ୍ତେ କୁହନ୍ତି ଏଇଟା ଏତିକି ପକେଇବ, ସେଇଟା ସେତିକି ପକେଇବ। ଲୁଣ କ'ଣ ପାଇଁ କୁହନ୍ତି ସ୍ୱାଦ ଅନୁସାରେ, ମତେ କୁହ।
ତାର ଯେତିକି ଲୁଣ ଲାଗିବ।
ଲୁଣ ତ ଲୁଣ, ସମାନ ଲୁଣ ନା।
ପୁରା ପିଠଉ ଭଳିଆ, ଯେମିତି ପିଠଉ ହୁଏ ସେମିତି କରିବେ।
ଭାଇ ପ୍ରସ୍ତୁତ କଲେ।
ଆମେ ତା ପୂର୍ବରୁ ଗ୍ୟାସଟାକୁ ଲଗେଇବା।
ଭାଇ ପ୍ରସ୍ତୁତ କଲେ ସୁଜି ଚକୁଳି ପିଠା ନା କ'ଣ? ସୁଜି ଦହି ତ ଚକୁଳି ପିଠା ଭାଇ।
ନା, ସୁଜି ପିଠା ପରା।
ଦହି ପଡ଼ିଛି ନା?
ପିଠଉ ପ୍ରସ୍ତୁତ ହେଇସାରିଛି।
ନା, ଆହୁରି ମୋଟା।
ଆହୁରି ଅଛି, ଆହୁରି ପତଳା
ଆମର ବର୍ତ୍ତମାନ ଦେଖ, ପିଠଉ ପ୍ରସ୍ତୁତ ହେଇସାରିଛି। ତାପରେ ବର୍ତ୍ତମାନ ଆମେ କିଛି ତେଲ ଦେବା। ଲା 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 ଲା। ଗୋଟେ ବାଇଗଣ ମୁଣ୍ଡି ଅଛି ନା? କିଛି ତେଲକୁ ବର୍ତ୍ତମାନ ଖାଲି ଗୋଳେଇ ଦେବା, ମାନେ ତାୱାରେ ଗୋଳେଇ ଦେବା। ମାନେ ଦେଖନ୍ତୁ ପିଠଉ କେମିତି ପ୍ରସ୍ତୁତ ହେଇଛି। ଏମିତି କରିବେ ପିଠଉ।
ହେଇଗଲା ଚକୁଳି ପିଠା।
ଦେଖନ୍ତୁ ପିଠା ଦେଖି ଯେମିତି ଚକୁଳିରେ ଯେମିତି କଣା ଆସେ, ଚକୁଳିର କେତେଟା କଣା ମୁଁ କହିଲି ଗଣି ବି ପାରିବିନି। ଦେଖନ୍ତୁ, ଆମ ପିଠା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଆଉ ଚୁନା କୁଟିବାକୁ ପଡ଼ିବନି, କୁଟିବାକୁ ପଡ଼ିବନି।
ଆପଣମାନଙ୍କୁ ଆଉ ଚୁନା ବି କୁଟିତେ ପଡ଼ିବନି।
ଆଉ ଏଟା ସାଙ୍ଗେ ସାଙ୍ଗେ ସକାଳୁ ଗୋଳେଇ ଦେଲୁ, ସାଙ୍ଗେ ସାଙ୍ଗେ ଟିଫିନ୍ ହେଇଯିବ, ଖାଇକି ଯାଇପାରିବେ।
ଏଇଟା ଛୁଆମାନଙ୍କ ପାଇଁ ଭଲ ନା କ'ଣ ଭାଇ?
ଏଟା ଭାଙ୍ଗିଯିବ ନା ଭଲ ଗଲା କ'ଣ
ଭଲ ହବ,
କେନା ଜାଣିନୁ
ଇଏ ପିଠା ଭାଙ୍ଗିବନି।
ନା, ଭାଙ୍ଗିଯାଏ ବେଳେବେଳେ, ଯଦି ଠିକ୍ ନ ଗୋଳେଇଥିବ ଭାଙ୍ଗିଯିବ।
ହେଇଗଲା ଚକୁଳି ପିଠା।
ଆମର ଏଠି ସବୁ ବେଲୁଛନ୍ତି, ସେ ସେଠି କଜିଆ କଲାଣି।
ତମରି ସେ କହୁଛି ମତେ ନିଅ, ମତେ ନିଅ, ସେ ରାଗିଗଲାଣି, ମୁଁ ବୁଲିବିନି।
ବର୍ତ୍ତମାନ ଆମର ଏଠି ମାଛ କେଳା ନା ମାଛ କେଳା ହେଉଛି, ମାଛ ରନ୍ଧା ହେଉଛି। ମାଛ କ'ଣ ତରକାରୀ ହେଉଛି?
ଆଜ୍ଞା,
ମାଛ କିସ ତରକାରୀ କରାହେଇଛି?
ଆମ୍ବ ପାଣି।
ଆମ୍ବ ପାଣି ସୋରିଷ ଦେଇକି। ଏଟା ବି କିସ ବିହନ ଭଜା ନା?
ହଁ, ବିହନ ବଢା ହେଇଛି।
ମୁଁ ବିହନ ଭଜା ଖାଇନି, ତମେ ଖାଇଦିଅ।
ବେସନ ଦିଅନ୍ତି।
ଗେଲି ଆମର ରୋଷେଇ କରିବା ଶେଷ ଲାଗିଲା।
ଗେଲାଟା ଗେଲି କରିଛନ୍ତି। ମୁଁ ଆଗର ଖାଇକି ବଇନି ବସିଲାଣି।
ଖାଇସାର।
ହଁ,
ହଉ, ରୋଷେଇ କରିସାର ତମେ। ଦେଖନ୍ତୁ ଗ୍ୟାସ୍ ସରିଯାଇଛି ଆମର। କେତେ କେତେ ପୁଣି ଲାଷ୍ଟ ଚୁଲି ଲଗେଇକି ପକୁଡ଼ି କରିବାକୁ ବାହାରୁଛନ୍ତି। ଆମ ବର୍ତ୍ତମାନ ଗେହ୍ଲା ବି ଅଣ୍ଡା ନେଇକି ଆସିଯାଇଛନ୍ତି, ଅଙ୍ଗନବାଡ଼ି ଅଣ୍ଡା ଦେଇ ଦେଇଛନ୍ତି।
ମୋର ଭାଇ ଏଥର ଦେଇନାହାନ୍ତି ଏଟା
ଆମ ଛୁଆକୁ ଏଟା ଆମ ଛୁଆକୁ ମିଳୁଛି।
ଏ ବାଦାମ କାହିଁ ବେ?
ବାଦାମ ଦେଇନାହାନ୍ତି ତ।
ତା ମାର ବନ୍ଦ ହେଇଗଲା ଛୁଆର। ଏଟା ସୁଜି ଆଉ ବେସନ।
ଓହୋ, 6 ମାସ ହେଇଗଲା ବୋଲି ୟାକୁ ମିଳିଲା।
ହଁ,
ଏ ବେସନ ଦେଇଛନ୍ତି,
ବେସନ ତା ଭିତରେ ଅଛି, ସୁଜି ଚିନି ମିକ୍ସ।
ହଁ, ଦେଖିବା ମୁଁ ଖୋଲିନି, ଦେଖିବା କେମିତି ଦଉଛନ୍ତି।
ମାନେ ଗେଲା ଖୋଲନି। କେଟି ମ୍ୟାଡ଼ାମ ଆମର ଏଠି।
ମୋ ଆଖି ଭିତରେ ଝାଳ ପଶିଯାଉଛି।
ଏ ଦେଖ ଭାଇ, ଦେଖ କାକୁଡ଼ି ଅଛି ଦେଖ।
ହଁ,
କାକୁଡି ମୋ ଭାଇ ଆଣିଲେ ହେଲେ କାକୁଡି ଥାଇଥାଇ ମନା କରୁଛନ୍ତି।
କାକୁଡ଼ି ମୁଁ ଆଣିଛି। ସେଥିରୁ କ'ଣ ବାହାରୁଛି? ଏଇ ଯଦି ବେସନ ଦେଇଥିବେ ଆମେ ପକୁଡ଼ି କରି ଖାଇଦବା।
କି ଝିଅକୁ ମିଳୁଛି, ଝିଅ ଖାଇବ, ତୁ କାଇଁ ଖାଇବୁ?
ଏଇ ତା ଭିତରେ ପ୍ୟାକିଂ ହେଇକି ଅଛି।
ହଁ, ବେସନ ପ୍ୟାକେଟ
କେତେ ବେସନ ଦେଖିବା?
250, 250 ନା 200, 200।
ଏ ଛତୁଆଟା ଖାଇହବ। ସୁଜି ସୁଜି।
ସୁଜି ମଣ୍ଡା କରିଦବ।
ଆଉ
କ'ଣ ହେଇଛି? ବର୍ତ୍ତମାନ କିଏ ଆସୁଛନ୍ତି? ହଠାତ୍ ଆସିକି ପହଞ୍ଚିଲେ କିଏ?
ଓଇ।
ଭାଇ ନମସ୍କାର। ଭାଇ ତମେ ହାପି ନା?
ନମସ୍କାର।
ହାପି ନା ତମେ?
ହଁ ଭାଇ, ଡାଉଟ କଲା ବା।
ହଉ ହଉ, ବୁଲେଇ ଦିଅ ଗାଡ଼ିଟାକୁ।
ନା ନା, ଆମ ଗାଡି ବୁଲିବନି, ଏଇଠି ରହିବ।
ହଁ ନା, ବୁଲେଇ ଦିଅ।
ଆଉ ମାମୁଁ ଠିଆ ହେଇଛନ୍ତି, ପୁଣି ଉଠେଇ ନେଇଯିବେ।
ହଁ, କୋଉଠି ମାମୁଁ ଅଛନ୍ତି?
ହଁ।
ରଖିବା କୋଉଠି?
ଏ ବାହାଘର ନା କଣ କାଳେ?
ହଁ, ବାହାଘର ପା, ହାପି ବାହାଘର।
ହଁ।
ହଁ।
ଇଏ ରଖିବା କୋଉଠି ଗାଡ଼ି?
ଗାଡ଼ି ଏଇଠି ରଖିଦିଅ,
ହଁ ଭାଇ, ଘରକୁ ଯାଉଛୁ, ଟାଟା।
ରଖିବା କୋଉଠି ଗାଡ଼ି?
ଏଇଠି ରଖ।
ରହ, ଆମେ
ଖବର ନ ଦେଇ ଆଇଲେ ହ୍ୟାପି ଭାଇ।
ଖବର ନ ଦେଇକି ଖବର ଦେଇକି
ଖବର ଦେଇକି ଆସିଲେ କି? ମତେ ତ ଖବର ଦେଇନ ନା।
କଣ ହେଲେ ମା?
ସେ ଯାଇଛି ରାମ ମନ୍ଦିର,
ଭାଉଜ, ଭାଉଜ ଭିତରୁ
ମା ଯାଇଛି ରାନ୍ଧୁନି।
ସେ ଭିତରେ ରୋଷେଇ କରୁଛନ୍ତି।
ଆରେ କଣ ମଟନ?
ହଁ, ମଟନ ପା ଆଜି ଗୁରୁବାର ପା, ମଟନ ହବନି।
ଆଜି ଗୁରୁବାର।
ହଁ,
ହଁ, ତାହେଲେ କଣ ହବ?
କଣ ହେଲା?
ଆରେ ତମ କିଚେନ କାଇଁ? ତମ କିଚେନ ପାଉନି ମୁଁ।
ଏଇଟା ଆମ କିଚେନ।
ହଁ, ଏଇଟା। ଆରେ ମୁଁ ତ ଜୁତା ପିନ୍ଧି।
ହଁ, ଚାଲ।
ପ୍ରଣାମ।
ତମର କାମରେ ହବନି, ତମର କାମରେ ହବନି।
ହଁ, କାହିଁକି? ଆମେ ଆଉ କଣ କି? ଆମେ କଣ କୋଟିପତି ନା କଣ ଖବର? ଆରେ ଲେମ୍ବୁ ପାଣି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଲେମ୍ବୁ ପାଣି। ତା ସହିତ ଏପଟେ ଆମର ସାଲାଡ ପ୍ରସ୍ତୁତି ହେଇସାରିଛି। ତାପରେ ଆମର ଏଟା କଣ?
ପକୁଡ଼ି।
ଏଟା ଚିପ୍ସ।
ଆମର ଇଏ କଲରା ପକୁଡ଼ି।
ହଁ, ବର୍ତ୍ତମାନ ଦେଖନ୍ତୁ, ଲେମ୍ବୁ ସରବତ ଆମର କୋଉଭଳି ଭାବରେ ପ୍ରସ୍ତୁତି ହେଉଛି। ଫାଷ୍ଟ ଲେମ୍ବୁଟିକୁ ଆମର ମାନେ ଭଲସେ ତାକୁ ମାନେ ମିକ୍ସ କରାହେଇଯାଉଛି, ଯେମିତି ପିତାଟି ବାହାରିବ, ଯେମିତି ଆମେ ପିଇ ପାରିବୁନୁ, ଟିକେ ପିଇ ପାରିଦମୁ, ସେଇ ଟାଇପର ଜିନିଷଟି ହଉଛି ଆମ ସହିତ।
ଦେଖାଉନି।
ତମ ପାଇଁ ପୁଣି ଆଇଛି ଫ୍ରିଜରେ ଥିବାର ଥଣ୍ଡା ପାଣି।
ଆରେ ତମ ଗେଲି କୁଆଡ଼େ ହେଲେ?
ଆମ ଗେଲି ଶୋଇଛନ୍ତି।
ଶୋଇ ଦେଇଛନ୍ତି ଜାଣି ଶୁଣିକି କାମ
ତମେ ଯଦି ନେଇ
ହଠାତ୍ ହଠାତ୍ ଯାଇ ଡାକିବ, ସେ ଶକ୍ ହେଇଛି, ଇଏ କିଏ?
କରିଦେବୁନି ବୋଲି। ଗୁପଚୁପ ଖାଇବି କଣ? କିଛି ନାହିଁ, ସରିଗଲାଣି।
ନା ଅଛି।
ଗୁପଚୁପ ଅଛି ପରା, ଅଛି।
ଆଁ, ମୁଁ ଫାଷ୍ଟ ଆସିଥିଲି ଗୁପଚୁପ ଫାଷ୍ଟ ଆମେ ଖାଇମୁ ବୋଲି।
ହଁ, ଅଛି, ଖାଅ।
ଇଏ ପ୍ରଶାନ୍ତ ଭାଇ,
ଆଇଲା ସରବତ।
ବର୍ତ୍ତମାନ ଚାଲି ଆସିଛି ଲସି, ଆମର ଲେମ୍ବୁ ପାଣିରେ ତିଆରି ହେଇଥିବା ଲସି ଆମର ଜଗଇ ବନେଇଛନ୍ତି ତାଙ୍କ ନିଜ ହାତରେ।
କିଏ ବନେଇଛନ୍ତି?
ଜଗଇ।
ଭାଉଜ ବନେଇକି ଦେବେ, ତମେ ସବୁ ନା କହିବ।
ଜଗାଇ ଯାଇ ତିଆରି କରିକି ଆଇଲେ।
ଓହୋ।
ତୁ ଖାଲି ପାଣି ନେଇକି ଆସ।
ଆରେ ଠିକ କଥା।
ପାଣି ନେଇକି ଆସ, ଖାଲି ପାଣି।
ବର୍ତ୍ତମାନ ସେଠି ରେଡ଼ି ଚାଲିଛି ଖାଇନା, ବର୍ତ୍ତମାନ ଖାଇବା। ବାଇଗଣ ଭଜା। ଏଠି ଗେଲି ଆମର ଦହି ଅଛି, ଦହି ଆଣିବି ନା?
ଦହି, ପିଆଜ।
ହୁଁ। ସବୁ ବସି ଆସିଛନ୍ତି ଖାଇବା ପାଇଁ।
ହଁ, ଏଇଟା
ମାଛ ତରକାରୀ ପଳେଇ ଯାଇଛି। ଭାଇ ଖାଲି ହସ।
କୁମାର ଏବେ ଲାଜ କରୁଛନ୍ତି। କେତେ ମାଛ ଖାଇବ? ଘରୁ ମାଛ ଖାଇକି ଆଇଲେ
ହଁ, ଆଉ କ'ଣ ମଟନ୍ କରିଥାନ୍ତେ?
ଆଉ ପଚାରୁଛ
ହଁ।
ମଟନଟା ରାତି ହବ।
ରାତି।
ଖୋଜିବା ଯେଠି ମଟନ ମିଳିବ ତାକୁ କହିବା ଦେ।
ହ୍ୟାପି ଆସିକି ପହଞ୍ଚିଗଲେ, ତାଙ୍କୁ ଦିଆଗଲା ମାଛ ଝୋଳ।
ହଁ, ପ୍ରମୋସନ କରୁଛନ୍ତି।
ରୁହ, ସରି ନାହିଁ, ଆହୁରି ଅଛି।
ଅଣ୍ଡା ଫଣ୍ଡାଟା ଖରା ଖାଇନେ ପେଟ ଗରମ ହେଇଯିବ ଏଇଟା।
ହଁ।
ମୁଁ ତ ଅଣ୍ଡା ଖାଇବିନି।
ଆଉ କିସ ଖାଅ?
ଖାଇଲେ ବୋଧେ ମୋର ଖରାପ ହବ। ଅଣ୍ଡା ଯୋଗେଇ, ତମେ ଅଣ୍ଡା ଖାଇବ?
ମୁଁ ଖାଇବିନି।
ତାହେଲେ ଅଣ୍ଡା ନେଇଯାଅ ଦିଟା।
ହଁ, ଆମେ ଖାଇଦେବା।
ସେ ଅଣ୍ଡା ନେଇଯାଅ, ଏ ଗୋଟେ ଅଣ୍ଡାଟା ନେଇଯାଅ।
ଖାଇବ ନା ନଷ୍ଟ ହେଇଯିବ କାହିଁକି?
ତୁ ଖାଇବୁନି ଅଣ୍ଡା? ତୁ ଖାଇବୁନି ଅଣ୍ଡା?
ଅଣ୍ଡା ଖାଇନା, ମୁଁ ଅଣ୍ଡା ଦେବି, ଅଣ୍ଡା ନେଇଯାଅ।
ଅଣ୍ଡା ନେଇଯାଅ,
ଖାଇବନି।
କାହିଁକି, ତମ କ'ଣ ଏଲାର୍ଜି ଅଛି ଅଣ୍ଡା ଖାଇଲା ବେଳକୁ?
ନା, ନଷ୍ଟ କିଛି।
ହ୍ୟାପି, ତମେ ଅଣ୍ଡା ଖାଅନି କାହିଁକି?
ଖାଇଦିଅ।
ନା।
ଇଏ ସେ ପ୍ଲେଟଟା ଦେଇଦିଅ, ଏଇଟା ନେଇଯାଅ।
ଏଇଟା ବି ଗୋଟେ ହେଇଥିଲେ।
ଏଇଆ ସାଲେଡ଼ ଦିନି ପା ହ୍ୟାପି ଖାଇଦେବ ଭାତ ଦି ଥାଳି।
ଘିନିକି, ହଁ, ସାଲାଡ ଘିନିକି, ହଁ।
ସେ ଦେଖି ଦେଖି ଖାଇଦେବ।